କୋରାପୁଟ ଜିଲ୍ଲା ଅଳ୍ପ କିଛି ଦିନ ପାଇଁ ଗ୍ରୀନ୍ ଜୋନ୍ରେ ଥିଲା। କିଛି ଦିନ ପୂର୍ବେ ଗୋଟିଏ କରୋନା ପଜିଟିଭ୍ ଜିଲ୍ଲାରେ ବାହାରିଥିଲା ଓ ପରେ ପୁଣି ତାହା ଭଲ ହୋଇଯାଇଥିଲା। ଜିଲ୍ଲା ଗ୍ରୀନ୍ ଜୋନ୍ରେ ଗଣିତ ହେଲା। ଏହାକୁ ନେଇ ଜିଲ୍ଲାବାସୀ ଖୁସି ହେଉଥିଲେ। କିନ୍ତୁ ଆଜି ଉକ୍ତ ଜିଲ୍ଲାରେ ପ୍ରବାସୀଙ୍କୁ ନେଇ ଅଡୁଆରେ। ପ୍ରବାସୀମାନେ ଆସି କ୍ୱାରେଣ୍ଟାଇନ୍ରେ ରହୁଥିଲେ। ସେଥିମଧ୍ୟରୁ ଆଜି 6 ଜଣଙ୍କୁ କରୋନା ପଜିଟିଭ୍ ବାହାରିଛି। ଲକ୍ଷ୍ମୀପୁର ବ୍ଲକର ଉପର କୁଟିଙ୍ଗା ଜିପିର 2 ଜଣ, ନନ୍ଦପୁର ବ୍ଲକର 2 ଜଣ, ଜୟପୁର ଓ ଦଶମନ୍ତପୁରରେ ଜଣେ ଲେଖାଏଁ ପଜିଟିଭ୍ ବାହାରିଛି। ଏମାନେ ସମସ୍ତେ ପ୍ରବାସୀ। ଏହି 6 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ଗତ କିଛି ଦିନ ତଳେ 5ଟି ସଚିବ ଦ୍ୱାରା ଉଦ୍ଘାଟନ କୋଭିଡ ହସ୍ପିଟାଲ ଜୟପୁରରେ ଭର୍ତ୍ତି କରାଯାଇଛି। ଜୟପୁରରେ ଜଣେ ତାଙ୍କର ଭଉଣୀଙ୍କ ଦେହାନ୍ତ ହୋଇଥିବା ଯୋଗୁଁ ଶବ ସତ୍କାର ନିମନ୍ତେ ପଶ୍ଚିମବଙ୍ଗ ଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ପ୍ରଶାସନ ପଶ୍ଚିମବଙ୍ଗରେ ଜିଲ୍ଲା ପ୍ରଶାସନକୁ ଏନେଇ ଅବଗତ କରାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଜିଲ୍ଲାବାସୀ ଭୟଭୀତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ଜଣାପଡ଼ିଛି ଏବଂ ଜିଲ୍ଲାବାସୀଙ୍କୁ ଜିଲ୍ଲା ପ୍ରଶାସନ ସଚେତନତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। କାରଣ କରୋନା ଭୂତାଣୁକୁ ସମ୍ପୂର୍ଣ୍ଣ ରୂପେ ଦମନ କରିବା ଅସମ୍ଭବ। ଆଗାମୀ ଦିନରେ ଯାତ୍ରୀବାହୀ ବସ୍, ଟ୍ରେନ୍ ଚଳାଚଳ ମଧ୍ୟ କରିବ। ତେଣୁ ସଚେତନତା ନିତ୍ୟାନ୍ତ ଆବଶ୍ୟକ। ଦୈନନ୍ଦିନ ଜୀବନରେ ଅନେକ ଆବଶ୍ୟକତା ଜରୁରୀ ହୋଇପଡ଼ୁଥିବା ଯୋଗୁଁ ବେଶୀ ଦିନ ଲକଡାଉନରେ ରଖିବା ସମ୍ଭବପର ନୁହେଁ। ତେଣୁ ସମସ୍ତ ଜନସାଧାରଣଙ୍କୁ ନିୟମ ମାନି ଚଳିବାକୁ ଅନୁରୋଧ କରାଯାଇଛି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।